ସୁପ୍ରଭାତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ସରଳ ସହସମୀକରଣର କେତେଗୁଡ଼ିଏ ପ୍ରଶ୍ନ ବିଷୟରେ। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଓ ଏହାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ଉତ୍ପନ୍ନ ହେବ ସେ ଦୁଇଙ୍କର ଅନ୍ତର ମୂଳ ସଂଖ୍ୟାର ଅଙ୍କ ଦ୍ୱୟର ଅନ୍ତରର କେତେ ଗୁଣ ହେବ? ତାହେଲେ ଆମେ ଦୁଇ ଅଙ୍କ ସଂଖ୍ୟାର ଏକକ ଅଙ୍କକୁ ନେଇଯିବା କ'ଣ ନା y, ଦଶକ ଅଙ୍କକୁ ନେଇଯିବା x। ତାହେଲେ ଦୁଇ ଅଙ୍କ ସଂଖ୍ୟାଟି କେତେ ହେବ ନା 10 ଇଣ୍ଟୁ ଦଶକ ଅଙ୍କ, ଦଶକ ଅଙ୍କ ହେଲା x plus ଏକକ ଅଙ୍କ ହେଲା y। ତାହେଲେ ସଂଖ୍ୟାଟା ହେଇଗଲା କେତେ ନା 10x plus y। ତାହେଲେ ସଂଖ୍ୟାଟା ଆମର ହେଇଗଲା 10x plus y। ଆମକୁ ଦେଲା କ'ଣ ନା ଦୁଇ ଅଙ୍କ ସଂଖ୍ୟା, ତାପରେ 10x plus y ଏହାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ, ଓଲଟାଇ ଲେଖିଲେ କେତେ ହେବ? 10y plus x। ଏ ଦୁଇ ଯୋଉ ଉତ୍ପନ୍ନ ହେଲା ସେ ଦୁଇଙ୍କର ଅନ୍ତର, ଅନ୍ତର ମାନେ ଫେଡ଼ାଣ, ମୂଳ ସଂଖ୍ୟାର ଅଙ୍କ ଦ୍ୱୟର ଅନ୍ତରର କେତେ ଗୁଣ। ଆକୁ ଆଗ ଆପଣ ଫେଡ଼ି ଦିଅ, ଫେଡ଼ି ଦେଲେ କେତେ ହେବ ଇଏ ନା 10x plus y minus 10y minus x। ତାମାନେ ଇଏ ହେଇଗଲା କେତେ ନା 10x ରୁ x ଗଲେ 9x plus y minus 10y minus 9y। ବୁଝିପାରିଲ? ଏବେ ଯଦି ଆମେ 9 କମନ ନେବା, ସେ କେତେ ରହିଗଲା? X minus y। ତାହେଲେ x minus ହଉଛି କଣ? ଅଙ୍କ ଦ୍ୱୟ, ଏକକ ଅଙ୍କ ଦଶକ ଅଙ୍କ। ସେ ପଚାରିଛି ଅନ୍ତର, ମୂଳ ସଂଖ୍ୟାର ଅନ୍ତରର କେତେ ଗୁଣ ହେବ। ତାହେଲେ କେତେ ଗୁଣ ହେବ ଏଇ ତମେ ଆମେ କାଢିକି କହିବ। ଏବେ ଯିବା 2 ନମ୍ବର କ୍ୱେଶ୍ଚିନ୍। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଇଛି plus 5 equal to 0 O dash, ମାନେ ଏଇ ଯୋଉ ଚାରିଟା ସମୀକରଣ ଦେଇଛି, ଏଇ ଚାରିଟା ସମୀକରଣ କେଉଁ ସମୀକରଣଟା ନେଲେ ସହ ସମୀକରଣ ତ ପରସ୍ପର ସମାନ୍ତର ହେବେ? ଆଚ୍ଛା, ପରସ୍ପର ସମାନ୍ତର ହେବାର ସୂତ୍ରଟା କଣ ନା a1 by a2 equals to b1 by b2 not equals to c1 by c2। ତାହେଲେ ଆମକୁ ଦେଖିବ ଏଇ ଇକ୍ୱେସନରେ a1 ଅଛି କେତେ? 2, b1 ଅଛି 3, c1 ଅଛି 5। ତାହେଲେ ଏଇ ଯୋଉ ଚାରିଟା ଇକ୍ୱେସନ ଦେଇଛି, ଏଇଥିରୁ ଦେଖ, ପ୍ରଥମ ମୁଁ ଏଇଟାକୁ ଚେକିଂ କରୁଛି। ଏଠି ଦେଖ, a1 ଦେଇଛି 4, b1 ଦେଇଛି 6, c1 ଦେଇଛି କେତେ? -7। ଏଠି ଦେଖ, a1 by a2 କେତେ ହବ ନା 2 by 4, ମାନେ 1 by 2। ସେମିତି b1 by b2 କେତେ ହବ ଦେଖ, 3 by 6, ତାମାନେ ଇଏ ବି 1 by 2। c1 by c2 ହଉଛି କେତେ? 5 by -7। ଏଠି କଣ ହଉଛି ନା a1 by a2 equals to b1 by b2 not equal to c1 by c2। ତାହେଲେ ଆନ୍ସର ତମେ ଜାଣିପାରିଲ। ଏବେ ଯିବା 3 ନମ୍ବରର ପ୍ରଶ୍ନ। କ୍ୱେଶ୍ଚିନ୍ ଦେଇଛି y equal to x plus 1 ଏବଂ 2y minus 2x equal to 2, ସମୀକରଣର ଲେଖଚିତ୍ର କଣ ହେବ? ତେଣୁ ଆକୁ ଆମେ ସଜେଇ ଦିଅ। ଏଇ ଇକ୍ୱେସନ ସଜେଇଲେ ଇକ୍ୱେସନ କେତେ ହେବ ନା ପ୍ଲସ୍ y ଟାକୁ ଯୋଉ ମାଇନସ୍ ପ୍ଲସ୍ y ବାଁ ପଟେ ତାକୁ ଡାହାଣ ପଟକୁ ନେଇଯାଅ। ତାହେଲେ x plus 1 plus y ସେଠୁ ପଳେଇଲେ minus y equals to 0। ତାହେଲେ ଆମେ ସଜେଇ ଦେଲେ x minus y plus 1 equal to 0, ଏଇଟା ଇକ୍ୱେସନ 1। ଏବେ ଦେଖ, ଇକ୍ୱେସନ 2 କୁ ଆମେ ଦେଇଛି, ଆକୁ ସଜେଇ ଦେବା। ଏ ଦିଟା ଜାଗାକୁ ଡାହାଣ ପଟକୁ ନେଇଯିବା। ତାମାନେ ଏଇଟା ମାଇନସ୍ 2x ଡାହାଣ ପଟକୁ ପଳେଇଲେ କେତେ ହେବ? 2x plus 2x plus 2x ଡାହାଣ ପଟକୁ ପଳେଇଲେ ମାଇନସ୍ 2y, ଆଗରୁ ଏପଟେ ଥିଲା ପ୍ଲସ୍ 2 ଇକ୍ୱାଲ ଟୁ 0। ଏଟାକୁ ଦ୍ୱିତୀୟ ଇକ୍ୱେସନ ଦେଇଦେବ। ଆକୁ ଦେଇକି ଆକୁ ଯେକୌଣସି ପ୍ରଣାଳୀରେ ସଲ୍ଭ କରିକି ତମେ x କେତେ ଆଉ y କେତେ କାଢିବ। ନାଇଁ ତ ଏମିତି ଦେଖିପାରିବ, ଏଠି a1 ଅଛି କେତେ? A1 ଅଛି 1, a2 ଅଛି କେତେ? 2। ତାହେଲେ a1 by a2 କେତେ ହେଇଯିବ ନା 1 by 2। ସେମିତି b1 by b2 କାଢିଦେବ, c1 by c2 କାଢିଦେବ। ଦେଖିବ, ଯଦି a1 by a2 not equals to b1 by b2 ହଉଛି, ତାହେଲେ ସମୀକରଣର ଗୋଟିଏ ଛେଦ ବିନ୍ଦୁ ରହିବ ବା ପରସ୍ପର ଛେଦି ହେବେ। ଯଦି a1 by a2 equals to b1 by 2 equal to c1 by c2 ହୁଏ, ତାହେଲେ କଣ ହବ ନା ଏକ ଓ ଅଭିନ୍ନ ବା ଅସଂଖ୍ୟ ସମାଧାନ ରହିବ। ଯଦି a1 by a2 equals to b1 by b2 not equal to c1 by c2 ହୁଏ, ତାହେଲେ ଏହା ସମାନ୍ତର ହବ। ଦେଖିକି ଆ ଭିତରୁ ଅପସନକୁ ବାଛିବ। ଏବେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, k ର କେଉଁ ମାନ ପାଇଁ kx plus 2y equal to 5 O 3x plus y equals to 11 ସହ ସମୀକରଣ ଲେଖଚିତ୍ର ଦ୍ୱୟ ସମାନ୍ତର ହେବ। ସମାନ୍ତର କେତେବେଳେ ହବ ନା ଯେତେବେଳେ a1 by a2 equals to b1 by b2 not equals to c1 by c2। ମୂଲ୍ୟ ପକେଇ ଦିଅ। A1 ଦେଇଛି କେତେ? K by a2 ଦେଇଛି କେତେ? 3 equal to b1 ଦେଇଛି 2, b2 ଦେଇଛି 1। ଆକୁ ସଲ୍ଭ କରିଦିଅ, k ମିଳିଯିବ ଆରାମସେ। କ୍ରସ୍ ମଲ୍ଟିପ୍ଲିକେସନ କରିଦେବ, k ର ମୂଲ୍ୟ ବାହାର କରିଦେବ। ଏବେ ଯିବା 5 ନମ୍ବର କ୍ୱେଶ୍ଚିନ୍। 3y Equals to 5a, 3x plus 2y equal to 5 ହେଲେ x plus y କେତେ? ତାହେଲେ ଆମର ଏଇ ଦୁଇଟା ଯାକ ଇକ୍ୱେସନ ମିଶେଇ ଦିଅ। ଦେଖ, ଇକ୍ୱେସନ ଦେଇଥିଲା 2x plus 3y equals to 5a। ଦ୍ୱିତୀୟ ଇକ୍ୱେସନଟା ଦେଇଥିଲା 3x plus 2y equals to 5। ଆକୁ ମିଶେଇ ଦେଲେ କେତେ ହେବ ନା 3 2 5, 5x plus 5y equals to 5a plus 5। ତେଣୁ ଏଠୁ ତମେ 5 କମନ ନେଇଯିବ, x plus y କାଢିଦବ। ଏଥର ମଧ୍ୟ 5 କମନ ନେଇଯିବ, ନେଇକି ଏଥିରୁ x plus y ଟା କେତେ କାଢିବ। ବୁଝିପାରିଲେ ସମସ୍ତେ? ଏହାର କ୍ୱେଶ୍ଚନ ଉତ୍ତର ସମସ୍ତେ କରିକି ମୋ ପାଖକୁ ପଠେଇବ।